ନୂଆ ନୂଆ ଜେନୁଇନ୍ ଇନଫର୍ମେସନ୍ ଭିଡ଼ିଓ ସରଳ ଭାଷାରେ ଦେଖବା ଲାଗି ହେଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଉନ୍ ଆର୍ ପାଖେ ଥିବା ବେଲ୍ ଆଇକନ୍କୁ ଦବେଇ ଦିଉନ୍। ତ ଆମର ଭାରତ ସରକାର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ସମସ୍ତ ପରିବାରକେ ଗୋଟେ ଗୋଟେ ଲାଟ୍ରିନ୍ ଯୋଗାଇ ଦଉଛନ୍। ତ ସେଟା ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରି ହଉଛେ, କିନ୍ତୁ ଲୋକମାନେ ଏବେ ତକ୍ ନେଇ ଜାଣବାର୍ ତା ଯେ କେନ୍ତା କରି ଅନଲାଇନ୍ ଆପ୍ଲାଏ କରବେ। BPL ଥିଲେ ବି ହେବା, BPL ନାଇଁ ଥିଲେ ବି ହେବା, APL ଥିଲେ ବି ହେବା, APL ନାଇଁ ଥିଲେ ବି ହେବା। ଚାଲ, ସେ ଅନଲାଇନ୍ଟା କେନ୍ତା କରି ଷ୍ଟାର୍ଟ କର୍ମା ଯେ ଦେଖ। ଫାଷ୍ଟ ତ ଗୋଟେ ବ୍ରାଉଜରଟେ ଓପନ୍ କରିଦେବ, ସେନେ ସର୍ଚ୍ଚ କରବ ସ୍ୱଚ୍ଛ ଭାରତ ମିଶନ। ସ୍ୱଚ୍ଛ ଭାରତ ମିଶନ ସର୍ଚ୍ଚ କଲା ପରେ ଇନେ ଦେଖବେ ଯେ ତାପରେ ଉପରକେ ଟିକେ ପେଲି ଦେବେ। ପେଲି ଦେଲା ପରେ ଇନେ ଲେଖା ହେଇଛେ ଯେ ଷ୍ଟାର୍ଟ ଡେଟ୍ ହେଲା ଅକ୍ଟୋବର 2014 ନେ ଷ୍ଟାର୍ଟ ହେଇଥିଲା। ପ୍ରଥମ ଫେଜ୍ ହେଲା କମ୍ପ୍ଲିଟ୍ ହେଇ ସାରିଲାନା, ତ ଏବେ ଦ୍ୱିତୀୟ ଫେଜ୍ ହେଲା ଲଞ୍ଚ ହେଇଛେ। ତାପରେ କାଣା କରବେ? ଆପ୍ଲିକେସନରେ ଗୋଟେ ଥର କ୍ଲିକ୍ କରିଦେବେ। ଆପ୍ଲିକେସନରେ କ୍ଲିକ୍ କଲା ପରେ ଦେଖବେ ଯେ ଇନେ individual household latrine, scan copy of applicant photograph ଗୋଟେ ମାଗିଛି, ଏଇଟା ମ୍ୟାଣ୍ଡାଟୋରି। ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ, ଏଇଟା ବି ମ୍ୟାଣ୍ଡାଟୋରି। ତାପରେ scan copy of first page of bank passbook showing account details, ଏଇଟା ବି ମ୍ୟାଣ୍ଡାଟୋରି ଅଛି। ମ୍ୟାଣ୍ଡାଟୋରି ବୋଇଲେ ଯେନ୍ଟାକି ପୁରା ଇମ୍ପୋର୍ଟାଣ୍ଟ ଆଜ୍ଞା। If applicant do not have Aadhaar number, then copy of Aadhaar enrollment slip is required. ଯାର୍ ପାଖେ ଯଦି ଆଧାର ନମ୍ବର ନାଇଁ ନା, ସେ ଏନ୍ତା ସ୍ଲିପ୍ ଗୋଟେ, ଏନରୋଲମେଣ୍ଟ ସ୍ଲିପ୍ ଗୋଟେ ବି ଦେଇକରି ଅନଲାଇନ୍ଟେ କରିପାରବ। ତାପରେ ଏନ୍ତା ଉପରକେ ଟିକେ ଖରଲେଇ ଦେବ। ତାପରେ ଦେଖବ ଯେ ଏଇ ଜାଗାନେ ଲଗ୍ଇନ୍ ଲେଖା ହେଇଛି। ଏଇ ଲଗ୍ଇନ୍ରେ ଗୋଟେ ଥର କ୍ଲିକ୍ କରିଦେବ। କ୍ଲିକ୍ କଲା ପରେ ଏଇ ଜାଗାରେ ସିଟିଜେନ୍ ରେଜିଷ୍ଟ୍ରେସନ୍ ଯେନ୍ ଅଛି, ତମେ ତ ନୂଆ କରି ଆପ୍ଲାଏ କରିଥିବ, ସିଟିଜେନ୍ ରେଜିଷ୍ଟ୍ରେସନ୍ରେ ଗୋଟେ ଥର କ୍ଲିକ୍ କରିଦେବ। କ୍ଲିକ୍ କଲା ପରେ ଏନ୍ତା ଗୋଟେ ଇଣ୍ଟରଫେସ୍ଟେ ଆସବା। ଏଇ ଜାଗାରେ ନିଜର ମୋବାଇଲ ନମ୍ବରଟା ଭରିଦେବ। ତାପରେ ଇ ଗେଟ୍ OTP ଜାଗାରେ ଗୋଟେ ଥର କ୍ଲିକ୍ କରବ। ଯେତେବେଲେ OTP ଆସବା, ଇନେନେ ଭରିଦେବ, ତାପରେ ଲଗ୍ଇନ୍ କରିଦେବ। OTP ଆସିଲା ପରେ ଇ ଜାଗାରେ ଭେରିଫାଏ OTP ଅଛି, ଇ ଭେରିଫାଏ OTPରେ କ୍ଲିକ୍ କରବାକେ ପଡ଼ବା। କ୍ଲିକ୍ କଲା ପରେ ନେମ୍ ଅଫ୍ ସିଟିଜେନ୍ ଜାଗାରେ ନିଜ ନିଜ ନାଁ ଭରବ। ତାପରେ ମେଲ୍ର ନାଁ ଆପ୍ଲାଏ କରୁଛ ବୋଲେ ମେଲ୍କେ ଟଚ୍ କରବ, ଫିମେଲ୍ର ନାଁ ଆପ୍ଲାଏ କରୁଛ ତ ଫିମେଲ୍କେ ଟଚ୍ କରବ, ଯଦି ଟ୍ରାନ୍ସଜେଣ୍ଡରର ନାଁରେ ଆପ୍ଲାଏ କରୁଛ ତ ଟ୍ରାନ୍ସଜେଣ୍ଡରରେ ଗୋଟେ ଥର କ୍ଲିକ୍ କରବ। ତାପରେ ଆଡ୍ ପୋଷ୍ଟ ଠାନୁ ସବୁ କିଛି ଇନେ ଆଡ୍ରେସ୍ ଦେବାକେ ପଡ଼ବା। ତାପରେ ଇନେ ଷ୍ଟେଟ୍ ନିଜରଟା ଚୁଜ୍ କରବ, ଆମର ତ ଓଡ଼ିଶା, ଓଡ଼ିଶା ଚୁଜ୍ କରବ। ତାପରେ ଇନେ ଇ କ୍ୟାପଚାଟାକେ ଇ ସିକ୍ୟୁରିଟି କୋଡ଼୍ରେ ଭରବ। ତାପରେ ଉପରକେ ଟିକେ ଏନ୍ତା ପେଲେଇ ଦେବ। ତାପରେ ଇ ଯେନ୍ ସବମିଟ୍ ବଟନ୍ଟେ ଅଛି, ଏଇ ସବମିଟ୍ ବଟନ୍ରେ ଗୋଟେ ଥର କ୍ଲିକ୍ କରବ। ତାପରେ ଲଗ୍ଇନ୍ କରି ସାରିଲା ପରେ ଏନ୍ତା ଗୋଟେ ଇଣ୍ଟରଫେସ୍ ପଳେଇ ଆସବା। ତାପରେ ଇ ସାଇଡ଼୍ରେ ଦେଖବ ଯେ ନୂଆ ଆପ୍ଲିକେସନ୍ ଗୋଟେ ଅପସନ୍ ଥିବା, ସେ ନ୍ୟୁ ଆପ୍ଲିକେସନ୍ରେ ଟଚ୍ କରବ। ତାପରେ ଆପ୍ଲିକେସନ୍ ଭରବା ଲାଗି ଫର୍ମଟେ ବାହାରିବା, ଏଟାକେ ବାହାରେ ଟିକେ ଟଚ୍ କରିଦେବ। ତାପରେ ଯେନ୍ ଫର୍ମଟା ବାହାରିବା, ଉପରେ ଦେଖବ ଯେ IHHL ବୋଲିକରି ଲେଖା ହେଇଥିବା। ତାପରେ ନିଜ ନିଜ ଷ୍ଟେଟ୍ର ନାଁ ନିଜେ ଦେଇଦେବ, ଡିଷ୍ଟ୍ରିକ୍ଟର ନାଁ ଦେଇଦେବ, ବ୍ଲକ୍ର ନାଁ ଦେଇଦେବ, ତାପରେ ନିଜର ପଞ୍ଚାୟତର ନାଁ ଦେଇଦେବ, ତାପରେ ନିଜର ଭିଲେଜ୍ର ନାଁ ଦେଇଦେବ। ତାପରେ ହେବିଟେସନ୍ ନେମ୍ର ଜାଗାରେ ନିଜର ପଡ଼ାର ନାଁ ଦେବାଟା, ଏଇଟା ନିଜର ପଡ଼ାର ନାଁ ଅପସନ୍ ଥିବା ନା ନିଜେ ଦେଇଦେବ ସେଟା। ତାପରେ ଏନ୍ତା ଉପରକେ ଟିକେ ଖରଲେଇ ଦେବ। ତାପରେ କାଣା କରବ? ଇନେ name of applicant as per Aadhaar card, ଯେନ୍ ବ୍ୟକ୍ତିର ନାଁରେ ଆପ୍ଲାଏ କରାଯାଉଛି ତାର୍ ଆଧାର କାର୍ଡ଼ରେ ଯେନ୍ତା ନାଁ ଅଛି ପୁରା ସେମ୍ ଟୁ ସେମ୍ ଲେଖବ। ଯେନ୍ତାକି ମୋର୍ ନାଁ ପିଣ୍ଟୁ, PINTU Pintu, ତାପରେ SABAR Sabar, ଏନ୍ତା କରି ଆମେ ଲେଖିଦେମା। ତାପରେ କାଣା କରବ? ଇ ଜାଗାରେ ନିଜର ଆଧାର ନମ୍ବରଟା ଭରିଦେବ। ତାପରେ ଇ ଚେକ୍ ମାର୍କକେ କ୍ଲିକ୍ କରବ। ତାପରେ ଭେରିଫାଏ ଆଧାର ନମ୍ବରରେ ଗୋଟେ ଥର ଟଚ୍ କରବ। ତାପରେ ଆଧାର ନମ୍ବର ଭେରିଫାଏ ହେଇଯିବା। ତାପରେ ଉପରକେ ଟିକେ ଖରଲେଇ ଦେବ। ଏଇ ଜାଗାରେ ଦେଖବ ଫାଦର ଅର୍ ହଜବେଣ୍ଡ ନେମ୍ ଅଛି। ଆଧାର କାର୍ଡ଼ରେ ଯଦି ଫାଦର ନେମ୍ ଅଛି, ଫାଦର ନେମ୍ ଦେବ। ଯଦି ହଜବେଣ୍ଡର ନାଁ ଅଛି ତ ହଜବେଣ୍ଡର ନାଁ ଦେବ। ତାପରେ ହେଲା ଜେଣ୍ଡର, ଯିଏ ମେଲ୍ ସେ ମେଲ୍କେ ଟଚ୍ କରବ, ଯିଏ ଫିମେଲ୍ ସେ ଫିମେଲ୍କେ ଟଚ୍ କରବ। ତାପରେ ଆସିଲା କ୍ୟାଟେଗୋରୀ। କ୍ୟାଟେଗୋରୀରେ ଦେଖବ ଯେ APL ଆଉ BPL ଥିବା। ଯାର ହେଲା BPL card ଅଛି ସେ BPLକେ ଟଚ୍ କରବ, ଯାର ହେଲା APL card ଅଛି ସେ APLକେ ଟଚ୍ କରବ। ଏବେ ତ BPL APL ଆଉ ନେଇନା, ତ BPL card ଲାଗି ଯାର ପାଖେ ରେସନ୍ କାର୍ଡ଼ ଅଛି ସେ BPLରେ ଟଚ୍ କରବ, ଆଉ ଯାର ପାଖେ ରେସନ୍ କାର୍ଡ଼ ନେଇନା ସେ APL option ଦେଇକରି ବି ଆପ୍ଲାଏ କରିପାରବ। ତାପରେ ତାପରେ ସବ୍ କ୍ୟାଟେଗୋରୀ, ସବ୍ କ୍ୟାଟେଗୋରୀରେ ST, SC, OBC ଯାହା ବି ଆପଣମାନେ ଫିଲ୍ଅପ୍ କରିଦେବେ। ତାପରେ କାର୍ଡ଼ ଟାଇପ୍, କାର୍ଡ଼ ଟାଇପ୍ରେ ଆଧାର କାର୍ଡ଼ ଆସିଯିବା ଅଟୋମେଟିକ୍। ତାପରେ ଆଧାର କାର୍ଡ଼ର ନମ୍ବରଟା ପଲେଇ ଆସବା ଇ ଲଗେ। ତାପରେ ଫୋନ୍ ନମ୍ବରଟା ଦେଖାବା। ତାପରେ ଇମେଲ୍ ID ଯଦି ଆପଣ ଆଡ଼୍ କରବା ଲାଗି ଚାହୁଁଛ ତ ଆଡ଼୍ କରିଦେବ। ତାପରେ ଆଡ୍ରେସଟା ଭରିଦେବ। ତାପରେ ଉପରକେ ଟିକେ ଜଷ୍ଟ ଏନ୍ତା ଖରଲେଇ ଦେବ। ତାପରେ ଆସିଲା section C, bank account details। ଯେନ୍ ବ୍ୟାଙ୍କଟା ଇତି ଦେବ ଆଜ୍ଞା, ସେ ବ୍ୟାଙ୍କ ତି ଏକା ତମର ପଇସା ପଡ଼ବା। ତ ଇନେ ଭଲସେ ଦେଖି ଚାହିଁ କରି ଇ ବ୍ୟାଙ୍କ ଡିଟେଲ୍ସଟା ଫିଲ୍ଅପ୍ କରବ। ଫାର୍ଷ୍ଟ ହେଲା ଯେ IFSC code ଇନେ ଟାଇପ୍ କରିଦେବ। ତାପରେ ନେମ୍ ଅଫ୍ ବ୍ୟାଙ୍କ, କେନ୍ ବ୍ୟାଙ୍କ ତମର, ଯଦି ଉତ୍କଳ ଗ୍ରାମୀଣ ବ୍ୟାଙ୍କ ତ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଲେଖବ। ତାପରେ ସେ ବ୍ରାଞ୍ଚଟା କେନ୍ଟା ସେଟା ଲେଖିଦେବ ଇନେ। ତାପରେ ବ୍ରାଞ୍ଚର ଆଡ୍ରେସଟା ଦେଇଦେବ ଇନେ। ତାପରେ ସେ ବ୍ୟାଙ୍କଟା କେନ୍ ଷ୍ଟେଟ୍ରେ ଅଛି, ଓଡ଼ିଶାରେ ଥିଲେ ଓଡ଼ିଶା ଦେବ, ବାହାରେ ଥିଲେ ବାହାରେ ଦେବ। ତାପରେ ବ୍ୟାଙ୍କ ଡିଷ୍ଟ୍ରିକ୍ଟଟା ଦେଇଦେବ ଇନେ। ତାପରେ ଉପରକେ ଟିକେ ଖରଲେଇ ଦେବ। ତାପରେ ବ୍ୟାଙ୍କର ଆକାଉଣ୍ଟ ନମ୍ବରଟା ଇନେ ଗୋଟେ ଥର ଭଲସେ ଟାଇପ୍ କରବ। ତାପରେ ଆଉ ଥରେ ଇନେ କନଫର୍ମ ଲାଗି ଆଉ ଥରେ ଟାଇପ୍ କରବ। ତାପରେ scan first page of passbook, ଇ ଜାଗାରେ ଗୋଟେ JPG ଫର୍ମାଟ୍ରେ ହଉ କି PNG ଫର୍ମାଟ୍ରେ ହଉ, ସେଟା ବି 200 KB ଭିତରେ ଥିବାର ଅଛି, ସେଟାକେ ଇ ଜାଗାରେ ଆପଣମାନେ ଅପଲୋଡ଼ କରିଦେବ। ତାପରେ ଉପରକେ ଟିକେ ଖରଲେଇ ଦେବ ଆଉ ଇ ଆପ୍ଲାଏ ଜାଗାରେ ଆପଣମାନେ କ୍ଲିକ୍ କରିଦେବ। ତାପରେ ଆପଣଙ୍କର ଆପ୍ଲିକେସନଟା ସକ୍ସେସଫୁଲି ରେଜିଷ୍ଟର ହେଇଯିବା। ଆଉ ଅଳ୍ପ କିଛି ଦିନ ପରେ ଯଦି ତଦନ୍ତ ହେବା ବେଲେ ତଦନ୍ତ ହେବା, ତାପରେ ପଇସାଟା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକେ ଟ୍ରାନ୍ସଫର୍ କରିଦିଆଯିବା। ତ ବହୁତ ବହୁତ ଧନ୍ୟବାଦ ଭିଡ଼ିଓକେ ଦେଖିଥିବାରୁ।